OCS ବାଇ ରଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଡିସ୍କସନ୍ କରିବା PG spot direct admission, ଯେଉଁଟାକି ରହୁଛି ସମ୍ବଲପୁର ୟୁନିଭର୍ସିଟି ତରଫରୁ। ଦେଖନ୍ତୁ, ଏଇଟା ରହୁଛି ଫେଜ୍ 3ର ଆଡ଼ମିସନ୍ଟି। ଏଥିପାଇଁ କେଉଁମାନେ ଏଲିଜିବୁଲ୍, ୱେଟିଂରେ ଥିବା ପିଲାମାନେ କିମ୍ବା not in ୱେଟିଂରେ ଥିବା ପିଲାମାନେ, ସେ ସମସ୍ତ ଡିଟେଲ୍ସକୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ଏଥିସହିତ ଯାହା ବି କିଛି ଇନଫର୍ମେସନ୍ ରହିଛି ଫିଜ୍ ରିଲେଟେଡ଼୍, ଆଡ଼ମିସନ୍ ରିଲେଟେଡ଼୍, ସେସବୁ ଡିଟେଲ୍ସ ମଧ୍ୟ ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିନେବା। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ସର୍ବପ୍ରଥମେ ସମସ୍ତ ଅପଡ଼େଟ୍କୁ ପାଇପାରିବେ। ଏଥିସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଓ ଯେଉଁମାନେ ବି ଆମ ସହିତ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଜଏନ୍ ବଟନ୍ ଉପରେ କ୍ଲିକ୍ କରି ଜଏନ୍ ହୋଇଯାଆନ୍ତୁ, ଯେଉଁଟାକି ଆଭେଲେବୁଲ୍ ରହିଛି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ପ୍ରଥମେ ଆପଣମାନଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍ ଦରକାର ହେଉଛି, ଯେଉଁଟାକି ମେଟ୍ରିକୁଲେସନ୍ ଟୁ MSc, BE କିମ୍ବା ବିଟେକ୍, ଯାହା ବି ଆପଣଙ୍କର ସାର୍ଟିଫିକେଟ୍ ଥିବ। ଏଥିସହିତ ଆପଣଙ୍କର CLC, college leaving certificate ଏବଂ କାଷ୍ଟ ସାର୍ଟିଫିକେଟ୍ ଏବଂ ଇନକମ୍ ସାର୍ଟିଫିକେଟ୍ ଦରକାର ରହୁଛି। ନେକ୍ସଟ ରହୁଛି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଏବଂ ୱାନ୍ ଷ୍ଟାମ୍ପ ସାଇଜ୍ ଫଟୋ। ଏଥିସହିତ ଆପଣଙ୍କୁ annexure A, annexure B form ମଧ୍ୟ ଫିଲ୍ଅପ୍ କରିବାକୁ ପଡ଼ିବ, ଯେଉଁଟାକି ରହୁଛି ଆଣ୍ଟି ରାଗିଂ ଏବଂ ଆଇଡେଣ୍ଟିଟି କାର୍ଡ଼ ପାଇଁ ଅଣ୍ଡରଟେକିଂ। ଏଥିସହିତ ଆପଣଙ୍କର ଯଦି କେଉଁଠି ବି ଜବ୍ ଅଛନ୍ତି, ଜବ୍ ହୋଲ୍ଡର, ତାହେଲେ ମଧ୍ୟ ଆପଣମାନେ ଏଇ ପ୍ରୋଗ୍ରାମକୁ କଣ୍ଟିନ୍ୟୁ କରିପାରିବେ। ତାହାର କିଛି ଡିଟେଲ୍ସ ଆପଣମାନେ ମଧ୍ୟ ଦେଇପାରିବେ। ଏଥିସହିତ ଦେଖନ୍ତୁ, ଆଡ଼ମିସନ୍ ଫି କଥା କହିବାକୁ ଗଲେ, ଦେଖନ୍ତୁ, ଆଡ଼ମିସନ୍ ଫି ଜେନେରାଲ୍ ଷ୍ଟୁଡେଣ୍ଟଙ୍କ ପାଇଁ ଦେଖନ୍ତୁ 5867 ଏବଂ ଯେଉଁମାନେ ବି ବସ୍ ଫେସିଲିଟି, ଯାହା ବି ସବୁ ଡିଟେଲ୍ସ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। କାଟାଗୋରୀ ୱାଇଜ୍ ଆପଣଙ୍କର ଡିଟେଲ୍ସ ଆପଣମାନେ ଯେଉଁଟା ଚୁଜ୍ କରିପାରିବେ। ପ୍ରଥମଟା ଦେଖନ୍ତୁ, ଜେନେରାଲ୍ ଷ୍ଟୁଡେଣ୍ଟ ପାଇଁ 5867, ସେଇଟା 10,067, 6092, 10,600 292, ଏମିତି ସବୁ ମଧ୍ୟ ଆପଣମାନଙ୍କର ରହିଛି। ଏଥିସହିତ ଓମେନ୍ମାନଙ୍କ ପାଇଁ ମଧ୍ୟ ରହିଛି ମିନିମମ୍ ଆପଣଙ୍କର 5776 ଟଙ୍କା ଆଡ଼ମିସନ୍ ଫି। ଏଥିସହିତ ଆପଣଙ୍କର ଡିପାର୍ଟମେଣ୍ଟାଲ ଫିସ୍ ମଧ୍ୟ ରହିଛି। ଡିପାର୍ଟମେଣ୍ଟାଲ ଫିସ୍ ଦେଖନ୍ତୁ, ଆପଣଙ୍କର କୋର୍ସ ଫି, ଏଥିସହିତ ଆପଣଙ୍କର ସେମିନାର ଫି। ଦେଖନ୍ତୁ, ସେମିନାର ଫି ରହୁଛି 1000 ଟଙ୍କା। ଏଥିସହିତ ଆପଣମାନଙ୍କର ଡିପାର୍ଟମେଣ୍ଟାଲ ଫିସ୍ ରହୁଛି 35,532 ଟଙ୍କା ଏବଂ ସ୍ପନ୍ସର୍ଡ଼ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 40,532 ଟଙ୍କା ରହୁଛି, ଯେଉଁଟାକି ଆପଣମାନେ ଯେଉଁ କୋର୍ସ ଦେବେ ସେ ଅନୁଯାୟୀ ଆପଣଙ୍କର ଡିପାର୍ଟମେଣ୍ଟାଲ ଫିସ୍ ମଧ୍ୟ ରହୁଛି। ନେକ୍ସଟ ଦେଖିବା କେଉଁମାନେ ଏସବୁ ପାଇଁ ଆପ୍ଲାଏ କରିପାରିବେ ବା ଆଡ଼ମିସନ୍ କରିପାରିବେ। ଦେଖନ୍ତୁ, ନୋଟିସଟି ରହୁଛି ହେଡ଼୍ ଅଫ୍ ଡିପାର୍ଟମେଣ୍ଟ, ଯେଉଁଟାକି ରହୁଛି ସମ୍ବଲପୁର ୟୁନିଭର୍ସିଟି ତରଫରୁ। ଏଥିସହିତ 12/2/21ର ନୋଟିସଟି ରହୁଛି। ନୋଟିସଟି ଦେଖିପାରୁଥିବେ ଆପଣ, କିଛି ପିଲାଙ୍କର ନେମ୍ ରହିଛି, ଯେଉଁଟାକି ସୁଜିତ କୁମାର ସାହୁ, ସୌରଭ କୁମାର ପାଣିଗ୍ରାହୀ, ଏମିତି ନେମ୍ ଦେଖୁଛନ୍ତି 12ଟି। ଏ ସହିତ ନୋଟିସଟି, ଫୁଲ୍ ନୋଟିସ୍ କ'ଣ ରହିଛି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, PG Department of Environmental Science, Autonomous, Jyoti Vihar, ଯେଉଁଟାକି ଆପଣମାନେ ଦେଖିପାରୁଥିବେ MTech in Environmental Science and Engineering। ଦେଖନ୍ତୁ, ସ୍ପଟ୍ ସିଲେକ୍ସନ୍ ବେଳେ 9/12/20ରେ ଯେଉଁ ଥିଲା, ୱେଟିଂ ଲିଷ୍ଟରେ ଯେଉଁମାନଙ୍କର ନେମ୍ ଥିଲା, ସେମାନଙ୍କ ପାଇଁ ବର୍ତ୍ତମାନ ସୁଯୋଗଟି ଆସିଛି, ଯେଉଁଟାକି ସେମାନଙ୍କର ଆଡ଼ମିସନ୍ ରହୁଛି 19 ଫେବୃଆରୀରେ ଏବଂ 11ଟା ଏଏମ୍ରେ ରହୁଛି। ଯେଉଁମାନଙ୍କର ୱେଟିଂରେ ଥିଲା, ସେମାନଙ୍କୁ ମଧ୍ୟ ଚାନ୍ସ ଦିଆଯାଇଛି, ଯେଉଁଟାକି ଆଡ଼ମିସନ୍ ରହିଛି ଫେବୃଆରୀ 19ରେ। ଏଥିସହିତ ସେମାନେ ଫାର୍ଷ୍ଟ ସେମିଷ୍ଟର ପାଇଁ ଆଡ଼ମିସନ୍ କରିବେ ଏମ୍ଟେକ୍ ପ୍ରୋଗ୍ରାମ୍, ଯେଉଁଟାକି ରହୁଛି ଏନଭାଇରନମେଣ୍ଟାଲ ସାଇନ୍ସ ଆଉ ଇଞ୍ଜିନିୟରିଂରେ। ଏଥିସହିତ ଯେଉଁମାନଙ୍କର ନେମ୍ ରହିଛି, ସେମାନେ ମଧ୍ୟ ଯାଇ ଆଡ଼ମିସନ୍ କରିବେ। ଏଥିସହିତ ସିଲେକ୍ସନ୍ କ୍ୟାନସଲ୍ କରାଯିବ ଯଦି ବି ଆପଣଙ୍କର କିଛି ଯାହା ବି ଇନଫର୍ମେସନ୍ ସେମାନେ ଦେଇଥିଲେ, ଯଦି ତାଙ୍କର ଭୁଲ ରହୁଛି, ତାହେଲେ ସେମାନଙ୍କୁ ଆଡ଼ମିସନ୍ ଦିଆଯିବ ନାହିଁ। ଏହା ଥିଲା କିଛି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଥିସହିତ ଆପଣମାନଙ୍କୁ କହି ରଖୁଛି କି ଯେଉଁମାନେ ବି ୱେଟିଂରେ ଅଛନ୍ତି, ଯଦି ବି କିଛି ଡିଟେଲ୍ସ ଇନଫର୍ମେସନ୍ ଆସେ, ଆମେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେବୁ। ଜୟ ଜଗନ୍ନାଥ।